ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ସମଲେଇ ମନ୍ଦିର ହେଲା ସ୍ୱାବଲମ୍ବୀ। ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଓଡ଼ିଶାର ପ୍ରଥମ ମନ୍ଦିର ହେଲା ସମ୍ବଲପୁରର ମା ସମଲେଇ ମନ୍ଦିର। ଏହି ମନ୍ଦିରରେ 120 କିଲୋୱାଟର ସୋଲାର ପ୍ରୋଜେକ୍ଟ ସ୍ଥାପନ ହେବା ସହ କାର୍ଯ୍ୟକ୍ଷମ ହୋଇଛି। ୨ ଗୁଣା ହ୍ରାସ ପାଇଯିବ ବିଦ୍ୟୁତ ବିଲ୍। ଉତ୍ପାଦନ ହେଉଥିବା ବଳକା ବିଦ୍ୟୁତ ଟିପିଡବ୍ଲ୍ୟୁଓଡିଏଲ୍ ଗ୍ରିଡ୍କୁ ଯୋଗାଇ ଦିଆଯିବ, ଯାହା ପରବର୍ତ୍ତୀ ସମୟରେ ସେଟଲମେଣ୍ଟ ହେବ। ମାସକରେ ପାଖାପାଖି 2.5 ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍ ଆସୁଥିଲା, ଫଳରେ ରାଜସ୍ୱ ନିଅଣ୍ଟ ପଡୁଥିଲା। ଗ୍ରୀନ୍ ଏନର୍ଜିକୁ ଆପଣାଇବା ପରେ ବିଦ୍ୟୁତ ବିଲ୍ ହ୍ରାସ ପାଇବା ସହ ଅନ୍ୟ ସଂସ୍ଥା ପାଇଁ ଏହା ଉଦାହରଣ ପାଲଟିବ।
ଆମର ଯେଉଁ OBCC ତରଫରୁ ଯେଉଁ କରାହେଇଛି, 160 କିଲୋ ୱାଟ୍ର ସୋଲାର ପାୱାର ପ୍ଲାଣ୍ଟ ବସା ହେଇଛି।
160 କି 120?
160।
160, ଆଜ୍ଞା।
ନାଇଁ, 120।
120।
120 କିଲୋ ୱାଟ୍ର। ଯେହେତୁ ଏ ସୋଲାର ସିଷ୍ଟମରୁ ଆସିଯିବ ଇଲେକ୍ଟ୍ରିକ୍ ପାୱାରଟା, ତ ପ୍ରଥମେ ଯେତିକି ବିଲ୍ ଆସୁଥିଲା ସେଥିରୁ କମିଯିବ ନିଶ୍ଚିତ ଭାବରେ। ତ ଯାହାଟାକି ମାନେ ବିଲ୍ ହିସାବରେ 1/3 ଆଗରୁ ଯେତିକି ଦେଲେ 1/3, ହଁ, 1/3 ଦେବାକୁ ପଡ଼ିବ। ହେଲା, 2/3 ରେଡ୍ୟୁସ୍ ହେଇଯିବ, ଆଉ ବସିବାର ନାହିଁ। ଏତିକି ସଫିସିଏଣ୍ଟ ଅଛି ଗୋଟେ ପ୍ରକାର।